ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜ୍ୟୋତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ତ ଆଜି ଆପଣମାନଙ୍କ ନିକଟକୁ ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି। ତ ଯେଉଁ ରେସିପି କି ମୁଁ ଆପଣମାନଙ୍କୁ କହୁଛି କଦଳୀ ଭଣ୍ଡାର ଗୋଟେ ନ୍ୟୁ ରେସିପି। ତ ମୁଁ କ'ଣ କରିଛି ତା ପୂର୍ବରୁ ଦେଖାଇ ଦେଉଛି। ଦେଖନ୍ତୁ, କଦଳୀ ଭଣ୍ଡାକୁ ଏମିତି ଟିକ୍ ଟିକ୍ କରି କାଟି ନେବେ। କାଟିକି ତାକୁ ଆଗେ ଟିକେ ହଳଦୀ ପାଣିରେ ପକାଇ ରଖିବେ। ଧୋଇ ସାରିକି ଭଲସେ ସିଝେଇ ଦେବେ। ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ବି କାଢ଼ି ସାରିଛି। ତା ପାଇଁ ଏ ପ୍ରେସର୍ କୁକର୍ରେ ମୁଁ କିଛି ବୁଟ ଡାଲି ସହିତ ଆଳୁକୁ କାଟିକି ସିଝେଇ ଦେଇଛି, ଭଲସେ ଧୋଇକି ସିଝେଇ ଦେଇଛି। ଇଏ 2ଟା ହୁଇସିଲ୍ ମାରିଦେଲା ପରେ ଆକୁ ମୁଁ କାଢ଼ିଦେବି। ତାପରେ ମୁଁ ନେଇଛି କିଛି ଟମାଟର, ଏମିତି ଛୋଟ ଛୋଟ ପିସ୍ କରି କାଟିଛି। ତା ଦେହରେ କିଛି ପିଆଜ, ଧନିଆ ପତ୍ର, ନଡ଼ିଆ କୋରା, ଏଠି ଅଦା ପିଆଜ ରସୁଣର ଗୋଟେ ପେଷ୍ଟ ନେଇଛି, ହଳଦୀ, ଏଥିରେ ଡାଲଚିନି ଗୁଜୁରାତିର ପେଷ୍ଟ ନେଇଛି। ପେଷ୍ଟ କ'ଣ, ଡାଲଚିନି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଇଟା ଦେଖନ୍ତୁ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, ତା ସହିତ ଏଥିରେ ହେଉଛି ଲଙ୍କା ଗୁଣ୍ଡ। ଆପଣମାନେ ଆଉ ତା ସାଙ୍ଗକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ନେଇଛି ଫ୍ରିଡ଼ମ୍ ତେଲ। ତ ଦେଖିବା ଆଜିର ରେସିପିରେ କ'ଣ ହେଉଛି। ମୁଁ ଫାଷ୍ଟ ଅଫ୍ ଅଲ୍ କଡ଼େଇ ବସେଇଲି। କଡ଼େଇ ଦେହରେ ତେଲ ପକାଇ ଦେଇଛି, ଆପଣମାନେ ଦେଖୁଛନ୍ତି। ଏବେ ତରକାରୀଟା ଟିକେ କଲରଫୁଲ୍ ଦେଖିବା ପାଇଁ ଆମେ ଟିକେ ପକାଇବା ଟିକେ ଚିନି। ଚିନିଟା ଟିକେ ଜାରି ହେଇଗଲା ପରେ ଆମେ କ'ଣ କରିବା ନା, ଯେତେବେଳେ ନାଲି ଅଂଶ ଉପରକୁ ଉଠି ଆସିବ, ଆମେ ତା ଦେହରେ ଆଡ଼୍ କରିବା ପିଆଜ। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଉପରକୁ ଧୀରେ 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 ଲାଲ ଅଂଶଟା ଆସୁଛି। ଆପଣମାନେ ଏଥିରେ ଚାହିଁଲେ ଗୋଟା ଡାଲଚିନି, ଗୋଟା ଗୁଜୁରାତି, ତେଜପତ୍ର ବି ୟୁଜ୍ କରିପାରିବେ। ତା ସହିତ ଜିରା ବି ଟିକେ ୟୁଜ୍ କରିପାରିବେ। ବଟ୍ ମୁଁ ସେସବୁ କୌଣସି ବି କଥା ୟୁଜ୍ କରିନି, କାରଣ ସେସବୁ ଅପସନ୍ରେ ଅଛି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ବି କରିପାରିବେନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାରି ହେଇଗଲା। ତ ତା ଦେହରେ ମୁଁ ଆଡ଼୍ କରୁଛି ପିଆଜ। ଦେଖିପାରୁଥିବେ, ଆବଶ୍ୟକ ଅନୁଯାୟୀ ମୁଁ ତେଲ ଏଠି ବ୍ୟବହାର କରିଛି। ପିଆଜ ଟିକେ ଜାରି ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରିବି ଟମାଟର। ଟମାଟରକୁ ଆପଣମାନେ ଚାହିଁଲେ ପେଷ୍ଟ କରି ନେଇପାରିବେ, ଏମିତି କାଟି କାଟି ଛୋଟ ଛୋଟ ପିସ୍ ବି କରିକି ନେଇପାରିବେ। କାହିଁକି ନା ଆଉ ଗୋଟେ କଥା ମୁଁ କହି ରଖିବି, ଟମାଟରକୁ ଚାହିଁଲେ ଆପଣମାନେ ଏଇ ପିଆଜ ଦେହରେ ଭାଜି ପାରିବେ, ଯାହା ଫଳରେ ତରକାରୀଟା ଟିକେ କଲରଫୁଲ୍ ଦେଖାଯିବ। ନଚେତ୍ ମସଲାରେ ବି ଟମାଟରକୁ ପକାଇକିନା ତାକୁ ଆପଣମାନେ ମସଲା କଷିପାରିବେ। ତ ସେଥିପାଇଁ ମୁଁ ସେମିତି ନ ନେଇ ମୁଁ ଚାହୁଁଛି ଟିକେ ପିଆଜ ଦେହରେ ନେବାକୁ। ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି ମୁଁ କରୁଛି। ଯଦି ଆପଣମାନଙ୍କୁ ସତରେ ଏଇ ରେସିପିଟା ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କହିବେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ, ଅଲରେଡ଼ି ମୋ ପିଆଜ ଦେଖନ୍ତୁ ନାଲି ହେଇ ଆସିଲାଣି, ବେଶୀ ସମୟ ନେବାକୁ ପଡ଼ିବନି। ତ ଏବେ ମୁଁ ଆଡ଼୍ କରୁଛି ତା ଦେହରେ ବିଲାତି। ବିଲାତି ଟିକେ ସଫ୍ଟ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କରିବି କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ କାହିଁକି ନିଅନ୍ତି ନା ତରକାରୀଟା ସୁନ୍ଦର ଦେଖାଯିବା ପାଇଁ। କିନ୍ତୁ ଏଇ ଯେଉଁ ଆଇଟମ୍ଟା ମୁଁ କରୁଛି, ଯେହେତୁ ତା ଦେହରେ ବୁଟ ଡାଲି ଆଡ଼୍ ହେଇଛି, ତରକାରୀ ତ ନିଶ୍ଚିନ୍ତ ଭାବରେ କଲରଫୁଲ୍ ଦେଖାଯିବ ନାହିଁ।
ତ ଆମେ ଫିର୍ ବି ଟ୍ରାଏ କରିବା କଲରଫୁଲ୍ ଦେଖାଯିବା ପାଇଁ। କିନ୍ତୁ ଆଉ ଗୋଟେ କଥା, ଯେଉଁଟା ଆଖିକୁ ସୁନ୍ଦର ଦିଶେ ସେଇଟା ପାଟିକୁ ସ୍ୱାଦ ଲାଗେନି, ଆଉ ଯେଉଁଟା ପାଟିକୁ ସ୍ୱାଦ ଲାଗେ ସେଇଟା ଆଖିକୁ ସୁନ୍ଦର ଲାଗେନି। ଫିର୍ ବି ଏମିତି ବି ଅଛି ଯେଉଁଟା ଆଖିକୁ ସୁନ୍ଦର ଲାଗେ, ସେଇଟା ବି ଟେଷ୍ଟ ଲାଗେ। କିନ୍ତୁ ସେମିତି ରେସିପି ବନେଇବାକୁ ହେଲେ ସେଥିପାଇଁ କେତେ ଗୁଡ଼ିଏ ସାମଗ୍ରୀ ଦରକାର, ସେସବୁ ବି ମୁଁ କହିନେଇଛି। ଯାହା ଯାହା ଆଜିର ଏଇ କଦଳୀ ଭଣ୍ଡା ବୁଟ ଡାଲି ରେସିପିରେ ଦରକାର ମୁଁ ଆପଣଙ୍କୁ କହିଛି। ଆଉ ଗୋଟେ କଥା ମୁଁ କହିଥିଲି, ଯେଉଁ ଦେଖେଇଥିଲି ନଡ଼ିଆ କୋରା, ଏଥିରେ ନଡ଼ିଆ କୋରାର କୌଣସି ବି ଆବଶ୍ୟକ ନାହିଁ। ଫିର୍ ବି ମୁଁ ନେଇଛି, ଏଇଟା ଅପସନ୍ରେ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନଚେତ୍ ନ ନେଇ ବି ପାରିବେ। କିନ୍ତୁ ନଡ଼ିଆ କୋରା ପକାଇଲେ କ'ଣ ହୁଏ ନା, ଆର ଟେଷ୍ଟଟା ଆଉ ଟିକେ ଅଧିକ ଭଲ ଲାଗେ, ସେଥିପାଇଁ ମୁଁ ଆକୁ ନେଇଛି। ଆଉ ଆକୁ ବି ଟିକେ ଭଲସେ ସିଝେଇ ନେବେ। ଦେଖନ୍ତୁ, ବାମ୍ଫ ବି ଆସୁଛି। ସିଝେଇ ସାରିଲା ପରେ ଆପଣମାନେ କେମିତି ଜାଣିବେ ନା, ତାକୁ ହାତରେ ଟିକେ ଏମିତି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତାକୁ ଭଲସେ ଛାଣି ନେବେ, ଛାଣିକି ଗୋଟେ ପାତ୍ରରେ ରଖିବେ। ତାପରେ କ'ଣ କରିବା ଦେଖନ୍ତୁ, ମସଲାରେ ଯେହେତୁ ମୁଁ ତେଲରେ ପିଆଜ ପକାଇଥିଲି, ତାପରେ ଟମାଟର ପକାଇଛି, ଇଆଡ଼େ ଟିକେ ବୁଲିଯିବା କ'ଣ ହେଇଛି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। କହିଥିଲି ଟମାଟର ଟିକେ ସଫ୍ଟ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କରିବି କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଫାଇନାଲି ଏଥିରେ ଗୋଟେ ସିଟି ଆସିଛି, ଆଉ ଗୋଟେ ସିଟି ହେଇଗଲା। ତ ମୁଁ ୱେଟ୍ କରିଛି ଆଉ ଗୋଟେ ସିଟି ପାଇଁ, କାହିଁକି ନା ବୁଟ ଡାଲିଟା ଟିକେ ଭଲସେ ସିଝିଗଲା ପରେ ସେ ତରକାରୀଟା ଆସିଯାଇଛି। ଏବେ ଆମେ ତାକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବାକୁ ଚାହିଁବେ ସେତିକି ୟୁଜ୍ କରିପାରିବେ। ଯେହେତୁ ଆମ ଘରେ ସମସ୍ତେ ଟିକେ ଭଲ ପାଆନ୍ତି ବହୁତ ରାଗ ଖାଇବା ପାଇଁ, ମୁଁ ୟୁଜ୍ କରିଛି 3 ଚାମଚ ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ ବନ୍ଦ କରିଦେଇଛି, ହ୍ୱିସିଲ୍ ମାରିଦେଇଛି। ବନ୍ଦ କଲା ପରେ କ'ଣ ହେଇଛି ଦେଖିବା, ଯେ ସିଝିଛି ନା ନାହିଁ। ଠିକ୍ ଅଛି, ଟିକେ ଦେଖିବା ଇଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ। ଦେଖନ୍ତୁ, ମୋର ଅଲରେଡ଼ି ପିଆଜ ସହିତ ଟମାଟର ମିଶିଯାଇଛି, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ତା ଦେହରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ତା ଦେହରେ ମୁଁ ପିଆଜ ବି ଟିକେ ପେଷ୍ଟ କରିନେଇଛି, କିନ୍ତୁ ଆ ଦେହରେ ଖାଲି ଅଦା ରସୁଣ ପେଷ୍ଟ ଦେଇକି ଖାଲି ପିଆଜକୁ ଜାରିଦେଲେ ଟେଷ୍ଟ ଭଲ ଲାଗେ। ମୁଁ ଟିକେ ଆଡ଼୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ଆଡ଼୍ କରିବା ତା ଦେହରେ ହଳଦୀ, ହଳଦୀ 1.5 ଚାମଚ, ଇଏ ହେଉଛି ମିଟ୍ ମସଲା 1 ଚାମଚ, ଚିକେନ୍ ମସଲା 1 ଚାମଚ, ଆକୁ ପକାଇଲା ପରେ ଆପଣମାନେ ଏମିତି ଏମିତି ଟିକେ ଗୋଳେଇବାକୁ ଚେଷ୍ଟା କରିବେ। ନ ଗୋଳେଇଲେ ତଳୁ ଯଦି ମସଲା ଲାଗିଯିବ, ତାହେଲେ ତରକାରୀର ଟେଷ୍ଟଟା ପୁରା ଖରାପ ହେଇଯିବ।
ଦେଖନ୍ତୁ, ମୋର ଟିକେ ବି ମସଲା ଲାଗିନି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଓକେ, ଏବେ ଆଡ଼୍ କରିବା ତା ଦେହରେ କିଛି ପାଣି। ଦେଖନ୍ତୁ, ମସଲା ଜମାରୁ ବି ଲାଗିନି। ଏବେ ଆମେ ଆଡ଼୍ କରିବା ତା ଦେହରେ ଟିକେ ପାଣି। ପାଣି ବେଶୀ ଦେବେନି, ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକିନା କଷିବେ, ଯାହାଫଳରେ କି ମସଲା ତଳେ ଲାଗିବନି। ଆପଣମାନେ ଦେଖିପାରୁଥିବେ, ମସଲା ଦେହରୁ କଞ୍ଚା ବାସ୍ନାଟା ପଳେଇଛି, ସ୍ମେଲ୍ ପଳେଇଛି। ମସଲା ଦେହରୁ ତେଲ ବି ସବୁ ଉପରକୁ ଉଠିଗଲାଣି। ଦେଖନ୍ତୁ, ତଳେ ଟିକେ ବି ଲାଗିନି, ଦେଖିପାରୁଥିବେ। ଏବେ ଆମେ ଆଡ଼୍ କରିବା ତା ଦେହରେ ସିଝାଇ ରଖିଥିବା କଦଳୀ ଭଣ୍ଡାକୁ। କଦଳୀ ଭଣ୍ଡାକୁ ଆମେ ଆ ଦେହରେ ପକାଇ କଷିବା, କାହିଁକି ନା ଆ ଦେହରେ ପକାଇ ଦେଲା ପରେ ସେ ଆଉ ଟିକେ ସିଝିବା ସହିତ ଭଲ ବି ଲାଗିବ, ସେଥିପାଇଁ। ତାକୁ ଆମେ କିଛି ସମୟ କଷିବା ପରେ ଆ ଦେହରେ ଆମେ ଆଡ଼୍ କରିବା ବୁଟ ଡାଲି ଆଉ ଆଳୁ ସିଝାକୁ। ଦେଖନ୍ତୁ, ମୁଁ କହିଥିଲି ଏସବୁ ଆଡ଼୍ କଲା ପରେ ତରକାରୀ କଲର୍ଟା ଟିକେ ଚେଞ୍ଜ ହେଇଯିବ। କେତେ ସୁନ୍ଦର ଲାଗୁଛି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆଉ ଏ ରେସିପିଟା ମୁଁ କେଉଁ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ମୁଁ ଏବେ ତା ଦେହରେ ଆଡ଼୍ କରିଦେଇଛି ବୁଟ ଆଳୁ ସିଝାକୁ। ଆଡ଼୍ କରିଦେଇ ଏମିତି ଆପଣ ଧୀରେ ଧୀରେ ହାଲକା ସେ ଗୋଳେଇବାକୁ ଚେଷ୍ଟା କରିବେ।
ନାଲି ବାଲ୍ଟିରେ ଠାକୁରାଣୀ ଜିନିଷ ସବୁ ଯାକ ଥୁଆ ହେଇଛି ହେଲା। ଏଇ ବାଲ୍ଟିଟା କୋଉଠି ରଖ?
ଏବେ ଆଡ଼୍ କରିବା ତା ଦେହରେ ନଡ଼ିଆ କୋରା। ମୁଁ ନଡ଼ିଆ କୋରା ଦେଖେଇଥିଲି ଆପଣମାନଙ୍କୁ, ଆପଣଙ୍କର ଯେତିକି ଆବଶ୍ୟକ ସେତିକି ନେବେ। ଦେଖନ୍ତୁ କେତେ ୟୁଜ୍ କରୁଛି, ଏତିକି ହିଁ ନେଉଛି। ଆପଣ ଯେତିକି ଚାହିଁଲେ ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ, ଆବଶ୍ୟକ ଅନୁଯାୟୀ ନେବେ। ନଡ଼ିଆ କୋରା ପକାଇ ସାରିଲା ପରେ ଆପଣମାନେ ଏମିତି ଧୀରେ ଧୀରେ ତାକୁ ଟିକେ ଗୋଳେଇ ଦେବେ। ଏବେ ଆମେ ଆଡ଼୍ କରିବା ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ। ଲୁଣକୁ ପକାଇ ସାରି ଆମେମାନେ ଏମିତି ତଳୁ ତଳୁ ଟିକେ ହାଲକା ସେ ଗୋଳେଇ ନେବା। ମୁଁ ବୁଟ ଡାଲି ଆଉ ଆଳୁ ସିଝାରେ ଲୁଣ ପକାଇ ନଥିଲି କି ଭଣ୍ଡା ସିଝାରେ ବି ପକାଇ ନଥିଲି, ତେଣୁ ଡାଇରେକ୍ଟ ମୁଁ ଏଇଥିରୁ ଏକାଥରେ ପକାଇକି ଗୋଳେଇ ନେଉଛି।
ଏଇ ଆଣିଲି 300 ରସୁଣ ଆଣିଛି, 120 ଟଙ୍କା ଦିଟା।
ଏବେ ଆମେ ଆଡ଼୍ କରିବା ତା ଦେହରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଆକୁ ପକାଇଲେ କ'ଣ ହୁଏ ନା, ଟିକେ ଭଲ ହିଁ ଲାଗେ, ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ବି କରିପାରିବେନି। ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ହେଇଗଲାଣି। ଏବେ ଆମେ ଆକୁ 2 ମିନିଟ୍ ପରେ ଆକୁ ଆମେ ଓହ୍ଲେଇ ଦେବା ତଳକୁ। ଏବେ ଆମେ ଆଡ଼୍ କରିବା ତା ଦେହରେ ଧନିଆ ପତ୍ର।
ଦେଖନ୍ତୁ, ତରକାରୀ ହେଇଗଲାଣି। ଧନିଆ ପତ୍ର ପକାଇ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କେତେ ସୁନ୍ଦର ଦିଶୁଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସୋ ଫ୍ରେଣ୍ଡସ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ବି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଏବେ ଯାଆନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିନିଅନ୍ତୁ। ରହୁଛି, ନମସ୍କାର।